ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ପାଖରେ, ଯାହାକି ଏଇଠିକି ତାଙ୍କର ବାପାଙ୍କର ମର ଶରୀରକୁ ସେ ବର୍ତ୍ତମାନ ଅଣାଯିବ ଏବଂ ଅନେକ ଲୋକ, ମନ୍ତ୍ରୀ ଏବଂ ବହୁତ ନେତା ମନ୍ତ୍ରୀ, ତା ସହିତ ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଦେଖିବୁ ସିଧାସଳଖ ତାଜା ଚିତ୍ର। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି ଯାହାକି ତାଙ୍କ ବାସଭବନରେ ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ଘଟଣାଟି ସିଧାସଳଖ। ଦେଖିପାରୁଥିବେ ଯାଇକି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚୁଛନ୍ତି ଏବଂ ଅନେକ ମନ୍ତ୍ରୀ ନେତା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତା ସହିତ ତାଙ୍କ ମର ଶରୀର ମଧ୍ୟ ପହଞ୍ଚୁଛି ଏବଂ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ପହଞ୍ଚୁଛି। ବର୍ତ୍ତମାନ ତାଙ୍କ ମର ଶରୀର ବର୍ତ୍ତମାନ ବିଭିନ୍ନ ନେତା ମନ୍ତ୍ରୀ ମଧ୍ୟ ସେ ଗାଡ଼ିରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ କିଭଳି ଭାବରେ ସମ୍ମାନ ସହିତ ମଧ୍ୟ ତାଙ୍କ ଘର ଭିତରକୁ ନିଆଯାଉଛି ଦେଖିପାରୁଥିବେ ସିଧାସଳଖ ତାଜା ଚିତ୍ର ବର୍ତ୍ତମାନ ଦେଖେଇବୁ। ଲୋକାରଣ୍ୟ ପାଲଟିଛି ପୁରା ଏ ସମ୍ପୂର୍ଣ୍ଣ ଅଞ୍ଚଳଟି, ଯାହାକି ବିଭିନ୍ନ ପ୍ରକାରର ଲୋକ ମଧ୍ୟ ଏଠି ପହଞ୍ଚନ୍ତି ଯିଏକି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆପଣ ଦେଖୁଥିବେ। ଏବଂ ତା ସହିତ ଅଛନ୍ତି ସମୀର ମହାନ୍ତି, ଯିଏ ଅଛନ୍ତି ବିଜେପିର ସମୀର ମହାନ୍ତି ମଧ୍ୟ ଅଛନ୍ତି। ଶବ ମର ଶରୀର ପାଖରେ ମଧ୍ୟ ସମୀର ମହାନ୍ତି ମଧ୍ୟ ଆସନ୍ତି। ତା ସହିତ ସମୀର ମହାନ୍ତି ଆସୁଥିବା ବେଳେ ଅନେକ ନେତା ମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ତାରି ଭିତରେ ପ୍ରକାଶ ବେହେରା ମଧ୍ୟ ଆସିଛନ୍ତି। ଆହୁରି ମଧ୍ୟ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସୌମ୍ୟ ରଞ୍ଜନ ଯିଏକି ସିଏ ମଧ୍ୟ ଅଛନ୍ତି ପଟ୍ଟନାୟକ, ସୌମ୍ୟ ରଞ୍ଜନ ପଟ୍ଟନାୟକ ମଧ୍ୟ ପହଞ୍ଚନ୍ତି। ଅମର ଶତପଥୀ ଯିଏ ହେଉଛନ୍ତି ବଡ଼ଚଣାର ଅମର ଶତପଥୀ ମଧ୍ୟ ପହଞ୍ଚନ୍ତି। ତା ସହିତ ଆପଣ ଦେଖେଇବ ଯିଏକି ବର୍ତ୍ତମାନ ପହଞ୍ଚନ୍ତି ବିରୋଧୀ ଦଳର ନେତା ଯିଏକି ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବାର ସୂଚନା ରହିଛି ଏବଂ ବର୍ତ୍ତମାନ ଯାହା ଖବର ମିଳୁଛି ବର୍ତ୍ତମାନ ପହଞ୍ଚିଲେଣି। ବର୍ତ୍ତମାନ ଆପଣ ଦେଖେଇବ ସିଧାସଳଖ ବର୍ତ୍ତମାନ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚି ଯାଉଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ନବୀନ ପଟ୍ଟନାୟକ ମଧ୍ୟ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ବିଭିନ୍ନ ବିଧାୟକ ଏବଂ ଯିଏ ପୂର୍ବତନ ବିଧାୟକ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ସୁଶାନ୍ତ ରାଉତ ବର୍ତ୍ତମାନର ଉତ୍ତର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ବକ୍ସି ଭୃଗୁ ପାତ୍ର ମଧ୍ୟ ଅଛନ୍ତି। ଦେବୀ ମିଶ୍ର ମଧ୍ୟ ଅଛନ୍ତି। ଅନନ୍ତ ନାରାୟଣ ଜେନା ମଧ୍ୟ ଅଛନ୍ତି। ତା ସହିତ ଆମେ ଦେଖେଇବୁ ଉପାସନା ମହାପାତ୍ର ମଧ୍ୟ ଘର ଭିତରେ ଉପସ୍ଥିତ ଅଛନ୍ତି। ପ୍ରକାଶ ମିଶ୍ର ଯିଏକି ବ୍ୟକ୍ତିଗତ ସଚିବ ଯିଏ ଅଛନ୍ତି, ସଚିବ ଯାହାକୁ ଇଏ କରାଯାଇଛି, ସେ ମଧ୍ୟ ପ୍ରକାଶ ମିଶ୍ର ମଧ୍ୟ ପହଞ୍ଚନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅଛନ୍ତି। ଆସନ୍ତୁ ଦେଖିବା କିଭଳି ସବୁ ରହିଛି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବର୍ତ୍ତମାନ ସମସ୍ତେ ପହଞ୍ଚନ୍ତି, ବାସଭବନ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ ତାରି ଭିତରେ ମଧ୍ୟ ରହିଛନ୍ତି ଯେ ଆପଣଙ୍କର କିଟ୍ରେ ଯିଏ ରହିଛନ୍ତି ଅଚ୍ୟୁତ ସାମନ୍ତ, ସେ ମଧ୍ୟ ପହଞ୍ଚନ୍ତି। ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ସେ ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଦେଖିବେ କିଭଳି ଭାବରେ ଭାବ ବିହ୍ୱଳ ସମସ୍ତେ ଅଛନ୍ତି। କିଏ ଦର୍ଶନ କରିବେ, ଶେଷ ଦର୍ଶନ କରିବେ, ତାଙ୍କ ବାସଭବନ ମଧ୍ୟ ପହଞ୍ଚନ୍ତି। ଧୀରେ ଧୀରେ ଲୋକାରଣ୍ୟ ହେବାରେ ଲାଗିଛି। ଅନେକ ଲୋକ ମଧ୍ୟ ପହଞ୍ଚନ୍ତି ବର୍ତ୍ତମାନ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଦେଖୁଥିବେ ସିଧାସଳଖ ଆମେ ଆସନ୍ତୁ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ ଯିଏକି ମନ୍ତ୍ରୀ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା କ'ଣ ରହିବ ଆସନ୍ତୁ। ଏବଂ ଭୃଗୁ ବକ୍ସିପାତ୍ର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ଆସନ୍ତୁ କ'ଣ ରହିଛି ଦେଖିବା।
ନିଶ୍ଚିତ ଭାବରେ, ସ୍ୱାଭାବିକ ଭାବରେ ବାଜପେୟୀଙ୍କ କ୍ୟାବିନେଟରେ ଉଭୟ ନବୀନ ବାବୁ ଏବଂ ଡକ୍ଟର ପ୍ରଧାନ ଗୋଟିଏ କ୍ୟାବିନେଟରେ ଥିଲେ। ଆଜି ନବୀନ ବାବୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଡକ୍ଟର ପ୍ରଧାନଙ୍କର କାର୍ଯ୍ୟକଳାପ, ଓଡ଼ିଶାର ବିକାଶରେ ତାଙ୍କର ଯୋଗଦାନ ସର୍ବଜନ ବିଦିତ। ତେଣୁ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ତାଙ୍କର ପରିବାର ସୁଖ ସାମର୍ଥ୍ୟ ଏହି ସମୟ ଖୁବ୍ ଶୀଘ୍ର ତାଙ୍କର ପରିବାର
ଦେଖନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେ ପ୍ରଖ୍ୟାତ ରାଜନୀତିଜ୍ଞ ଥିଲେ। ସେ ତିନିଥର ପାର୍ଟିର ରାଜ୍ୟ ସଭାପତି ଥିଲେ ଏବଂ ସେ।
କେନ୍ଦ୍ରମନ୍ତ୍ରୀ ଥିଲେ, ପରିବହନ ବିଭାଗ ତାଙ୍କର ଥିଲା। ସେ ସମୟରେ ଅନେକ କିଛି ସେ କାମ ବି କରିଛନ୍ତି। ସେ ତଳସ୍ତରରୁ କାମ କରିକି ଆସିଛନ୍ତି। ତାଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ କାୟା ବିସ୍ତାର କରିଛି। ସେ ଭଲ ସଂଗଠକ ଥିଲେ ଏବଂ ସେ ଯେତେବେଳେ ମନ୍ତ୍ରୀ ଥିଲେ ଗୁଡ଼ାଏ କାମ କରିଛନ୍ତି। ନିଶ୍ଚୟ ତାଙ୍କର ଏ ବିୟୋଗ ଆମକୁ ମର୍ମାହତ କରିଛି ଏବଂ
ଖବର ଗୋଟେ ସେଟା ଧରି ପକେଇଲ।
ମର୍ମାହତ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କ ଏ ଦୁଃଖ ସମୟରେ ତାଙ୍କର ପରିବାରକୁ ଭଗବାନ ସାହସ ଶକ୍ତି ଯୋଗାନ୍ତୁ। ନିଶ୍ଚୟ ସେ ଆଜି ବି ଆମ ସମସ୍ତଙ୍କ ପାଇଁ ଅମର ହେଇକିନା ରହିଛନ୍ତି। ତାଙ୍କର ଯେଉଁ ଯୋଗଦାନକୁ, ତାଙ୍କର ଯେଉଁ ଅବଦାନକୁ ଆମେ କେବେ ବି ଭୁଲି ପାରିବୁ ନାହିଁ। ସେ ସବୁ ସମୟରେ ଆମ ପାଇଁ, ଦଳ ପାଇଁ ଏବଂ ଦେଶ ପାଇଁ କାମ କରିଯାଇଛନ୍ତି। ସେଥିପାଇଁ ସେ ଅମର ହେଇ ରହିବେ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।